ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ବିଭିନ୍ନ ପ୍ରକାର ଦେହ ଖରାପ ରହୁଛି। ଆମ ଘର ପାଖରେ ଥିବା କିଛି ଔଷଧୀୟ ଗଛ ଉପରେ ଆଜି ଆଲୋଚନା କରିବା। ଆଜି ଆଲୋଚନା କରିବା ମୋରୁଆ, ଯାହାକୁ ଦୁର୍ଲଭା କୁହାଯାଇଥାଏ। ଏ ହେଉଛି ଦୁର୍ଲଭା ଗଛ। ପ୍ରାୟ ଆମ ସମସ୍ତଙ୍କ ବାଡ଼ି ବଗିଚାରେ ଆମେ ଏହି ଗଛ ଲଗେଇଥାଉ। ଆ ପତ୍ର ବହୁତ ସୁଗନ୍ଧ। ଏହି ଗଛ ପ୍ରାୟ ସମସ୍ତେ ଲଗେଇଥାନ୍ତି। ଫୁଲରେ ମାଳ କରି ଏଇ ମାଳ ଦେଇ ଭଗବାନଙ୍କୁ, ଠାକୁରକୁ ଦେଇଥାନ୍ତି। ଏହି ଗଛ ବହୁତ ଉପକାରୀ, ଆମେ ସମସ୍ତେ ଜାଣିଛେ। ଏଇ ଗଛ ବାଡ଼ିରେ ଲଗାଇବା ଦ୍ୱାରା ଆର ସୁଗନ୍ଧ ବହୁତ ବଢ଼ିଆ ଆସିଥାଏ। ଆର ଜଟ ବି ଆସିଥାଏ, ଯେଉଁପରି ତୁଳସୀ ଜଟ ହେଇଥାଏ ସେହିପରି ଆର ମଞ୍ଜି ବି ବାହାରିଥାଏ। ଇଏ ପେଟ ପାଇଁ ବହୁତ ଲାଭକାରୀ। ଆପଣଙ୍କର ପେଟର ସମସ୍ତ ସମସ୍ୟାକୁ ଦୂର କରିଥାଏ। ଏଇ ପତ୍ରକୁ ଯଦି ଆମେ ନିୟମିତ ଖାଇବା, ଏଇ ପତ୍ର ଯଦି ଚଟଣି କରିବା, ତାହେଲେ ଜିରା ଅଦା ପକେଇକି ନିୟମିତ ଭାବରେ ଗୁଡ଼ ଟିକେ ପକେଇକିରି ଆମେ ଯଦି ନିୟମିତ ଭାବରେ ଖାଇବା, ତାହେଲେ ପେଟ ଫମ୍ପା, ପେଟ ବଥା, ପତଳା ଝାଡ଼ା ହେବା, ଅଜୀର୍ଣ୍ଣ, ପେଟର କୁର୍ମି କାରଣରୁ ବି ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏହି ପତ୍ର କୃମିନାଶକ ଆଉ ଆପଣଙ୍କ ଉଦରର ସମସ୍ତ ସମସ୍ୟାକୁ ଦୂର କରିଥାଏ। ବହୁତ ବଢ଼ିଆ। ପେଟ ଫୁଲା ବି କମିଯାଇଥାଏ। ପେଟ ଫୁଲିକି ରହୁଛି, ଫାମ୍ପିକି ରହୁଛି, ଗ୍ୟାସ୍ ଯାଉଛି, ଏସିଡ଼ିଟି ରହୁଛି, ଏସବୁ ଯାକ ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣ ନିୟମିତ କିଛି ଦିନ ଯେମିତି ଆପଣ ଧନିଆ ପତ୍ର ଚଟଣି କରୁଛନ୍ତି, ଠିକ୍ ସେହିପରି ଲେମ୍ବୁ କିମ୍ବା ଟିକେ ତେନ୍ତୁଳି ବି ପକାଇ ପାରିବେ। ଆଉ ପତ୍ର, ଜିରା, ଅଦା, ଗୁଡ଼ ପକାଇକି ଆକୁ ଚଟଣି କରିପାରିବେ। ଆକୁ ଫୁଟେଇକିରି ଏ ପତ୍ରକୁ ଛେଚିଦେବେ। ଫୁଟେଇକିରି ବି ଆର ପାଣି କ୍ୱାଥ ତାକୁ ବି ଆପଣ 1/4 ରହିଲେ ଯଦି ପିଅନ୍ତି, ତାହେଲେ ବି ଆପଣଙ୍କର ଏଇସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ସର୍ଦ୍ଦି ଥଣ୍ଡା ହେଇଛି, ତାହେଲେ ଆପଣ ଏଇ ପତ୍ର 8-10ଟା ପତ୍ର ଗୋଟେ ଗ୍ଲାସ୍ ପାଣିରେ ପକାଇବେ। ଟିକେ ଶୁଣ୍ଠି ଆଉ ଗୋଲମରିଚ, ଲବଙ୍ଗ ପକାଇକି ଯଦି ଆପଣ ଛେଚିକି ପକାନ୍ତି, 1/4 ରହିଲେ ଯଦି ପିଅନ୍ତି, ତାହେଲେ ଆପଣଙ୍କର ସର୍ଦ୍ଦି, ଥଣ୍ଡା, କଫ ଏସବୁ ଯାକ ଆପଣଙ୍କର କାଶ ଠିକ୍ ହେଇଯାଇଥାଏ। ସକାଳୁ ସନ୍ଧ୍ୟାରେ ଖରାବେଳେ ପିଇପାରିବେ। ଅଧିକା ଯଦି ହେଉଛି, ଦିନରେ 2-3 ଥର ଯଦି ଆପଣ ପିଇଲେ 2-3 ଦିନ ଭିତରେ ଆପଣଙ୍କୁ ବହୁତ ବଡ଼ ଥଣ୍ଡା ସର୍ଦ୍ଦିରୁ ବି ଆପଣଙ୍କୁ ଲାଭ ମିଳିଥାଏ। ଆପଣ ମୁଣ୍ଡ ବଥା ହେଉଛି, ତାହେଲେ ଆପଣଙ୍କର ଏଇ ଦୁର୍ଲଭା ରସର ପତ୍ରକୁ ଛେଚିଦେବେ। ଛେଚି ତା ରସ ଯଦି ନାକରେ 2 ଟୋପା ଲେଖା ପକାଇଦେବେ, 2-4 ଟୋପା ଲେଖା, ତାହେଲେ ଆପଣ 2-3 ଦିନ ଭିତରେ ସାଙ୍ଗେ ସାଙ୍ଗେ ଆପଣ କମିଯାଇଥାଏ। ବହୁତ ଦିନର ମୁଣ୍ଡ ବଥା ତ ଆପଣଙ୍କୁ 2-4 ଦିନ ଲାଗିଥାଏ କି ଗୋଟେ ସପ୍ତାହ ବି ଆପଣ ନାକରେ ପକାଇ ପାରିବା, ଯାହାଦ୍ୱାରା କି ଆପଣଙ୍କୁ ମୁଣ୍ଡ ବଥାରେ ଲାଭ, ବିଶେଷ ଲାଭ ମିଳିଥାଏ। ପାଟି ଯଦି ଆପଣ ଦୁର୍ଗନ୍ଧ ହେଉଛି, ତାହେଲେ ବି ଆପଣଙ୍କ ଏଇ 2ଟି ପତ୍ର ପାଟିରେ ରଖିବେ, ଅଳ୍ପ ଅଳ୍ପ ଚୁବେଇକି ତା ଛେପକୁ ଢୁକି ପାରିବେ, କିଛି ଅସୁବିଧା ନାହିଁ, ପେଟ ପାଇଁ ଭଲ। ଯଦି ଆପଣ ଢୁକି ପାରୁନାହାନ୍ତି, ତାହେଲେ ବି ଆପଣ କିଛି ସମୟ ପାଟିରେ ରଖି ତାପରେ ବାହାରେ ପକାଇଦେବେ, ତାହେଲେ ବି ଆପଣଙ୍କର ପାଟିର ସମସ୍ୟା, ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ଆଉ ଆପଣ ଯଦି ଆକୁ ଫୁଟେଇକିରି ଗଳଗଳ କରିବେ, ତାହେଲେ ଗଳା ବଥା, ଗଳା ଖସଖସ ଲାଗିବା, ସେଇ ସମସ୍ୟାରୁ ବି ମୁକ୍ତି ମିଳିଥାଏ। ତାପରେ ଆସିଲା ଶରୀର ବଥା। ଶୁଣ୍ଠି 2 ଗ୍ରାମ, ଦୁର୍ଲଭା ପତ୍ରର କ୍ୱାଥ ଶୁଣ୍ଠି 2 ଗ୍ରାମ ପକେଇକିରି ସେଇ ଗୋଟେ ଗ୍ଲାସ୍ ପାଣିରେ ଏଇ ପତ୍ରକୁ ଛେଚିକି ପକେଇକି ସକାଳୁ ସନ୍ଧ୍ୟାରେ ଯଦି ପିଇବେ, ତାହେଲେ ଆପଣଙ୍କର ମାଂସପେଶୀ ବ୍ୟଥା ବି ଦୂର ହୋଇଥାଏ, ଶରୀର ଯନ୍ତ୍ରଣାରେ ଲାଭ ମିଳିଥାଏ। ଏଇ ଦୁର୍ଲଭର ଯେଉଁ ମଞ୍ଜି ଜଟ ହେଲା, ଶୁଖିଗଲା ପରେ ତାକୁ ଆପଣ ଯଦି ଘଷିଦେବେ, ତାହେଲେ ଛୋଟିଆ ମଞ୍ଜି ବାହାରିଥାଏ। ସେଇ ମଞ୍ଜି ହିଁ ଆପଣଙ୍କ ଗଛ ହେଇଥାଏ। ସେଇ ମଞ୍ଜି ଯଦି ଆପଣ ବତୁରେଇକି ସକାଳୁ ଯଦି ପିଅନ୍ତି, ରାତି ବତୁରେଇକି ମିଶ୍ରି ପକେଇକିରି, ତାହେଲେ ଆପଣଙ୍କ ଧାତୁ ସମ୍ବନ୍ଧିତ ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ଠିକ୍ ହେଇଯାଇଥାଏ, ଏସିଡ଼ିଟି ବି ଦୂର ହେଇଯାଇଥାଏ। ଶ୍ଵେତ ପ୍ରଦର, ଯାହାକୁ ଧଳା ସ୍ରାବ କୁହାଯାଉଛି, ପ୍ରଦର ରୋଗ କୁହାଯାଉଛି, ତାହେଲେ ଆପଣଙ୍କୁ ଲାଭ ମିଳିଥାଏ। ପ୍ରମେହ ପ୍ରଦର ଠିକ୍ ହେଇଥାଏ। ଛୋଟ ପିଲାମାନଙ୍କୁ ବି ଯଦି କୁର୍ମି ହେଇଯାଉଛି, କୁର୍ମି ହେଇଗଲେ ପେଟ ଫୁଲି ଯାଇଥାଏ, ଦାନ୍ତ କଟମଟ କରିଥାଏ, ତାହେଲେ ଆପଣ ଏଇ ପତ୍ରକୁ ଆପଣ ଛେଚିଦେବେ। ଛେଚିକି ତାର ପାଣି ଫୁଟେଇବେ। ଫୁଟେଇକି ଅଳ୍ପ ପାଣି ଯଦି ଆପଣ ଦେବେ 2, 5, 6 ଦିନ, ତାହେଲେ ପିଲାମାନଙ୍କ ପେଟର କୁର୍ମି ବି ମରିଯାଇଥାଏ। ବଡ଼ମାନେ ବି କୁର୍ମି ପାଇଁ ଏହାକୁ ଖାଇପାରିବେ। ବହୁତ ବଢ଼ିଆ ଏଇ ଦୁର୍ଲଭା ଗଛ, ମରୁଆ ଗଛ କେତେ ଉପକାର।
ଆମେ କେବଳ ଜାଣିବା ଦରକାର। ଆମେ ଯଦି ଜାଣିବା, ତାହେଲେ ଆମେ ଉପଯୋଗ କରିପାରିବା। ରହୁଛି, ନମସ୍କାର। ଆଜି ଏତିକି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଅନେକ କଥା କହିବା ପାଇଁ ଆପଣମାନଙ୍କୁ ଶ୍ରଦ୍ଧା ବା ଉତ୍ସାହ ବଢ଼ିବ। ଆଉ ଆପଣମାନଙ୍କୁ ବି ମୁଁ ସବୁବେଳେ ଏମିତି କିଛି କିଛି ଗଛ ଉପରେ ଆପଣମାନଙ୍କୁ ସୂଚନା ଦେବି। ରହୁଛି, ନମସ୍କାର।